ଶୋକ କରିଥିନି ଏଇ ମୋର ଦାରୁଣ ଦୁଃଖ, ଦାରୁଣ ଦୁଃଖ ଦେବାକୁ।
ପୁଅ ବୋଉ କେହି ଅନଉନାହାନ୍ତି?
ନା।
ଚିରା ଫଟା ଲୁଗାକୁ ଢଳ ଢଳ ଆଖି, ବୟସ 80 ଟପିଗଲାଣି, ଆଉ କ'ଣ ସେ ବଳ ବୟସ ଅଛି? ହେଲେ ଦର୍ଶକ ବନ୍ଧୁ, ଏଇ ରାସ୍ତା ମଝିରେ ବସି ମାଉସୀଟି କାନ୍ଦୁଛି, ଭଗବାନଙ୍କୁ ନିନ୍ଦୁଛି, ଭଗବାନଙ୍କୁ ଆଜି ଗାଳି ଦେଇ କାନ୍ଦୁଛି ଆଉ କହୁଛି, ହେ ଭଗବାନ, ମୋତେ ବାଞ୍ଝ ହେଲେ କରିଥାନ୍ତୁ, ମୁଁ ହସ ଖୁସିରେ ବାକିତକ ଜୀବନ କାଟି ଦେଇଥାନ୍ତି। ମୋତେ କାହିଁକି ତୁ ପିଲା ଦେଲୁ? ମୋ କୋଳରେ କାହିଁକି ତୁ ତିନି ତିନୋଟି ପୁଅ ଦେଲୁ? ପୁଅ ଦେଲୁ ବୋଲି ସେମାନେ ମୋତେ ଆଜି ପିଟୁଛନ୍ତି। ମୋତେ ବାଡ଼େଇ ବାଡ଼େଇ ଘରୁ ବିଦା କରିଦେଲେ, ଖାଇବାକୁ ଦାନା ଗଣ୍ଡେ ଦେଲେନି, ପଖାଳ ମୁଠେ ଦେଲେନି। ଆଉ ମୁଁ ଯୋଉ ଭତ୍ତା ଟଙ୍କା ପାଉଛି, ସେତିକିରେ ଗଣ୍ଡେ ଖାଇ ତୋରାଣୀ ଟିକେ ପିଉଛି।
ଶୋକ କରିଥିନି ଏଇ ମୋର ଦାରୁଣ ଦୁଃଖ, ଦାରୁଣ ଦୁଃଖ ଦେବାକୁ।
ପୁଅ ବୋଉ କେହି ଅନଉନାହାନ୍ତି?
ନା।
ହଁ ଦର୍ଶକ ବନ୍ଧୁ, ଚିରା ଫଟା ଲୁଗା ପିନ୍ଧି ମାଉସୀଟି ରାସ୍ତାରେ କାନ୍ଦୁଥିଲା। ଆଉ ଆମ ନଜର ତା ଉପରେ ପଡ଼ିବା ପରେ ମାଉସୀଟି କ୍ୟାମେରା ଆଗରେ ଯେଉଁ ସତ କହିଥିଲା, ସେ କଥା ଯିଏ ଶୁଣିବ ତା ଛାତି ଥରିଯିବ। ଠିକ୍ ଦର୍ଶକ ବନ୍ଧୁ, ଏ ମାଉସୀ ଯେମିତି କାନ୍ଦିଛି, ଆମେ ବି ଏ କଥା ଶୁଣିବା ପରେ ସେତିକି କାନ୍ଦିଥିଲୁ। ତିନି ତିନୋଟି ପୁଅ, ହେଲେ ମାକୁ ଖାଇବାକୁ ଦବାକୁ କେହି ନାହିଁ। ମା ମୁଠେ ଭାତ ଖାଇ ଦେଉଥିଲା ବୋଲି ତାକୁ ବଡ଼ ପୁଅ ବାଡ଼େଇ ବାଡ଼େଇ ଘରୁ ତଡ଼ିଦେଲା। ଆଉ ବୋହୂମାନେ ବି ଘରୁ ପିଟି ବାହାର କରିଦେଲେ। ନା ଖାଇବାକୁ ଗଣ୍ଡେ ଦେଲେ, ନା ପିଇବାକୁ ତୋରାଣୀ ଟିକେ ଦେଲେ।
ପୁଅ କ'ଣ କହୁଛି? ପୁଅ କ'ଣ କହୁଛି? ପୁଅ କି ବୋଉ କିଛି କହୁଛନ୍ତି ନା କହୁନାହାନ୍ତି?
ଏ ବାସ ଘର ଥିବା ନେଇକି ବାସ ମାଗିଲି ଓଇ ନାରୁଣୀକୁ, କହିଲା ବାସ କୋଉଠି ଆସିବ, ଦେଲାନି।
ଆଉ ଶେଷରେ ବୁଢ଼ୀ ମାଉସୀ ପର ବାରଣ୍ଡାରେ ଜୀବନ କାଟୁଛି ଆଉ ସବୁଦିନ କାନ୍ଦୁଛି, ଆଉ ସେଇ ଲୁହକୁ ନିଜ ଚିରା ପଣତ କାନିରେ ପୋଛି ଦେଉଛି ଆଉ କାନ୍ଦି କାନ୍ଦି କହୁଛି, ଅନ୍ତ ଫାଡ଼ି ଯୋଉ ପୁଅକୁ ଜନ୍ମ ଦେଇଥିଲି, ସେମାନେ ଆଜି ମୋ ପେଟକୁ ଗୋଇଠା ମାରି ମୋତେ ବାହାର କରିଦେଲେ। ମୋ ପିଲା ଖାଇବେ ବୋଲି, ମୋ ପିଲା ବଡ଼ ହେବେ ବୋଲି ମୁଁ ନିଜର ସବୁ ସୁଖକୁ ଜଳାଞ୍ଜଳି ଦେଇଦେଲି। ହେଲେ ତଥାପି ମୋର ତିନି ତିନୋଟି ପୁଅ ବଡ଼ ହେବା ପରେ ମୋତେ ଖାଇବାକୁ ମୁଠେ ଦେଲେନି। ହଁ ଦର୍ଶକ ବନ୍ଧୁ, ପାଳି ପୋଷି ମାଟି ବଡ଼ କଲା, ନିଜେ ନ ଖାଇ ପିଲାଙ୍କ ମୁହଁରେ ଆହାର ଦେଲା। ଯାହା ସଞ୍ଚୟ କରି ଟଙ୍କା ରଖିଥିଲା, ବାହାଘରରେ ସବୁ ସାରିଦେଲା। ପୁଅମାନେ ବାହା ହୋଇଗଲେ ଆଉ ବୋହୂ ଆଣିଲେ, ଆଉ ତାପରେ ଆରମ୍ଭ ହୋଇଗଲା ମା ଉପରେ ଅକଥନୀୟ ନିର୍ଯାତନା। ମାକୁ ପିଟିବା ସହିତ ମାକୁ ଗୋଇଠା ମାରି ଘରୁ ତଡ଼ିଦେଲେ। ଆଉ ଶେଷରେ ଝାଟି ମାଟି କୁଡ଼ିଆ ଘରେ ଏକୁଟିଆ ରହୁଛନ୍ତି ଏହି ମାଉସୀ ଜଣକ।
କ'ଣ କେମିତି ମାଉସୀ ରହୁଛ?
ଆଉ କ'ଣ କରିମି, ଏଇ ଗାଁକୁ ଏମିତିଆ ଯାଇକି କେଉଁଠି କେମିତି କ'ଣ କରିକି ଆ।
ଏ ଜାଳ ଫାଳ ଗୋଟେଇଛ ନା କ'ଣ?
ହଁ।
ରୋଷେଇ କରିକି ନିଜେ ଏକା ଖାଉଛ?
ହଁ।
କ'ଣ ତୁମ କାନ୍ଦନି, କାନ୍ଦନି ମାଉସୀ।
ମେଘ ପବନ ଆସିଲାକୁ ଦେହ ହାତ ଥରୁଛି। ଆଉ ନିଦ ହଉନି। ଏଇ ଯେତେବେଳେ ଧରି ପକାଇବ ଭୁସି ପଡ଼ିବ।
ଆଖିରେ ଆଖିଏ ଲୁହ, କଥା କହିଲା ବେଳକୁ ପାଟି ଖନି ମାରି ଯାଉଛି, ଆଖି କୋରଡ଼ିଆ ହେଇଯାଉଛି। ଆଖିରୁ ଯେଉଁ ଟପ୍ ଟପ୍ ଲୁହ ବାହାରୁଛି, ଏଇ ଛିଣ୍ଡା ପଣତ କାନିରେ ମାଟି ପୋଛି ପକଉଛି ଆଉ କ୍ୟାମେରାକୁ ଦେଖି କହୁଛି, ବାବୁରେ, ମତେ କିଛି ପଚାରନା, ଆଉ ଦିନ କେଇଟା ବଞ୍ଚିବି ମୁଁ ବି ଜାଣିନି। ହେଲେ ମୋ ପୁଅମାନଙ୍କ ପାଇଁ ଆଜି ମୁଁ କାନ୍ଦୁଛି। ମୋ ବୋହୂମାନେ ମୋତେ ଖାଇବାକୁ ଦେଲେନି, ଯେଉଁମାନଙ୍କୁ ଜନ୍ମ କରିଥିଲି ସେମାନେ ବି ପଚାରିଲେନି। ଏଇ ତ ପର ଘରେ ବିତୁଛି ଜୀବନ, ଏମିତି ମୁଁ ଚଳୁଛି। ହଁ ଦର୍ଶକ ବନ୍ଧୁ, ଦଶରଥପୁର ବ୍ଲକ ଅଧୀନସ୍ଥ ଜୟନ୍ତରା ପଞ୍ଚାୟତର ଇଏ ହେଉଛି ଜଣେ ଦୁଃଖୀ ମା, ଆଉ ଯାହାର କଥା ଶୁଣି ଆମେ ବି କାନ୍ଦି ପକାଇଥିଲୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ତିଳୋତ୍ତମା ଜେନା, ବୟସ 82 ବର୍ଷ। ଜୟନ୍ତରା ପଞ୍ଚାୟତ 2 ନମ୍ବର ୱାର୍ଡରେ ଝାଟି ମାଟି ଘରେ ଏକୁଟିଆ ପଡ଼ି ରହୁଛନ୍ତି। ଏପଟେ ପ୍ରଶାସନକୁ ଗୁହାରି କରିଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦେଲେ ବାକି ଶେଷ ସମୟ ଏମିତି ଏକୁଟିଆ ରହିଯିବେ। ଆଉ ଶେଷ ଥର ପାଇଁ କହିଦେଇ ଯାଇଛନ୍ତି, ବାବୁରେ, ମୁଁ ମରିଗଲା ପରେ ମୋ ପୁଅମାନେ ଯେମିତି ମୋ ପାଖକୁ ଆସିବେନି, ମୁଁ ଶେଷରେ ବି ସେମାନଙ୍କ ମୁହଁ ଚାହିଁବିନି।
ପୁଅମାନଙ୍କ ପାଖରେ ରହୁନା ଆପଣ?
ନା।
କାହିଁକି?
ନା, ସେ କହିଲେ ତୋର ଯାହା ଆଣୁଛୁ ତୋର କରିକିରି ଖା, ଆମେ ତତେ ଯୋଗେଇ ପାରିବୁନି।
ତୁମେ କ'ଣ ଏକା ଏବେ ରୋଷେଇ କରି ଖାଉଛ ନାଇଁ କ'ଣ?
ହଁ, ଏଇ ପଇସାରେ ଔଷଧ ପତ୍ର ଖାଇବି, ସେଇ ପଇସାରେ ଇଞ୍ଜେକ୍ସନ୍ ନେମି। ଓଇଆ ସାର୍, ଗାଡ଼ି କରିକି ଅଟୋ କରିକି ଯା।
ଦଶରଥପୁର ବ୍ଲକରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।